ସର୍ବପ୍ରଥମେ ମୋର ମଣ୍ଡିତ ସଭାର ପଣ୍ଡିତ ଜନମାନକୁ ଛୋଟ ପୁଅର କୋଟି କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ।
ଯେକୌଣସି କଳାକାର ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରିବା ମାତ୍ରେ ସର୍ବପ୍ରଥମେ ଆଶ୍ରୟ ଦରକାର।
ନିହାତି।
ହଁ, କାହାଙ୍କର ଆଶ୍ରୟ ଦରକାର?
କାହାଙ୍କର?
ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଜାମର ହୋଇ। ସର୍ବପ୍ରଥମେ ମାଙ୍କୁ ଡାକିବା।
ହଉ।
କେମିତି ଡାକିବା?
କେମିତି?
ମା ଅଖିଳ ଈଶ୍ୱରୀ, ମାହେଶ୍ୱରୀ ଭରସା, ମା ଅଖିଳ ଈଶ୍ୱରୀ। ମା ଆଶ୍ରିତ ମୁତର, ଆଶ୍ରିତ ମୁତର, ଆଶ୍ରିତ ମୁତର ମୀନ ସଦୃଶା ମା ଅଖିଳ। ଅକ୍ଷର
ହଁ।
ହଁ, ଅକ୍ଷର ଗଲା। ଭକ୍ତ ଡାକିଲା ମା। ମା ଅଖିଳ ଈଶ୍ୱରୀ ମାହେଶ୍ୱରୀ ଭରସା। ଅଖିଳ ଦେଖି ବ୍ରହ୍ମାଣ୍ଡ। ମାଲୋ, ଏ ବ୍ରହ୍ମାଣ୍ଡରେ ଆଶ୍ରିତ ମୁତର ମୀନ ସଦୃଶା।
ସଦୃଶା।
ଆଉ ଏ ବ୍ରହ୍ମାଣ୍ଡରେ ମୁଁ ଗୋଟେ ମୀନ ସଦୃଶ।
ଆଚ୍ଛା।
ବିଷ୍ଣୁଙ୍କର ଅବତାର ଆଇଲା।
ମୀନ।
ମୀନ ଅକ୍ଷର ଆସିବ ହର୍ଷେ ବୋଲେ ଇଳା ପିଙ୍ଗଳା ଖିଲ ଈଶ୍ୱରୀ କାମାକ୍ଷୀ। ହେ ମାଇଳା ପିଙ୍ଗଳାକ୍ଷୀ ଈଶ୍ୱରୀ କାମାକ୍ଷୀ, ଆଜି ମୋ କଛ ପତିତ ନାହିଁ ଏ ରସା। ମା ଉମା ନାମ ସର୍ବଦା ତୋର
ଉଚିତରେ ସୁଦୟା କର।
ହେ ମା ଉମା ନାମ ସର୍ବଦା ତୋର ଉଚିତରେ ସୁଦୟା। ମା ଋଷିଙ୍କ କୁମାରୀ ଲୋ ରୁଦ୍ର।
ରୁଦ୍ର ମନୋହରୀ।
ଋଷିଙ୍କ କୁମାରୀ ରୁଦ୍ର ମନୋହାରୀ, ଆଜି ଟେକିରେ ସୁକର ଯାଉ ଦର୍ଶା। ଅକ୍ଷର ଗଲା ହର୍ଷେ ଦୀର୍ଘଇ। ହର୍ଷ ଦୀର୍ଘ ଗଲା, ରୁ ରୁ ଗଲା, ଆସିବ ଲୁ।
ଏ ଲୁ।
ଲୁପ୍ତକୁ ମୁଁ ଭଜୁଛି ବଳେ ଲୁଚାଇ ଦେ
ଚଳେ।
ହେ ମା ଏକାଳରେ ଆସ ଏ ସୂର୍ଯ୍ୟ ପରଶ, ଏ ତ ଜାନ ନରସିଂହ ଚନ୍ଦ୍ର କହ ଯୋଶା। ଅବତାର ଗଲା ମୀନ କଶ୍ୟପ ଶୁକର ଦେଖି ବରାହ।
ନରସିଂହ ରୂପ ଗଲା।
ଆଚ୍ଛା।
ଅବତାର ଚାରି ଅବତାର ଗଲା। ହଁ, ଓ ଆ ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ ରୁ ରୁ ଲୁ ଇଏ ହୋଇଗଲା।
ଆଚ୍ଛା।
ଆସିବ ବୋଲେ ଓ କରିବୁ ଦେଲେ ମୁଁ ଡାକି
ଔଷଧ ଭବ ବ୍ୟାଧିକି।
ଅଭିନ ସାରେ କଇ ନାଚ କରି କରି ତଣ୍ଟି ବଇଛି ବୋଲି।
କଣ କରିବା?
ଆଁ?
କଣ କରିବା?
ଆଶୀର୍ବାଦ ନେଲେ ଗନ୍ତବ୍ୟ ପଥରେ ପଥିକ ହବା।
ଆଚ୍ଛା।
ତେଣୁ ଭକ୍ତ କହିଲା ମାକୁ, ହେ ମା, ଓ କରିବୁ ଦେଲେ ମୁଁ ଡାକି
ଏହେ। ଔଷଧ ଭବ ବ୍ୟାଧିକି।
ଆଜି କଳ୍ପି ବାମନରୁ ଖଣ୍ଡ ପରଶୁ ଠାରୁ ଏ ତୋର ସନାସୀ ହେଲୁ ଅର୍ଦ୍ଧଙ୍ଗୀ ଭୂଷା।
ମା ଅଖିଳ ଈଶ୍ୱରୀ।
ସ୍ୱର ବର୍ଣ୍ଣ ଗଲା, ବ୍ୟଞ୍ଜନ ମନ ଆସିବ।
ଆଉ
ବ୍ୟଞ୍ଜନ ମନର କ ଖ ଗଲା।
ଆଚ୍ଛା।
ଆସିବ।
ଗ।
ବୋଲେ ଗତି ରାମ ପତିରେ ଆଶା ଘେନ ଘର ଘ ଘ।
ଘରି ନିଶା।
ଏ ମା ଅସ୍ତ୍ର ପୟ କୁଳ ଚଣ୍ଡ ମୁଣ୍ଡ ବଳ, ଅସ୍ତ୍ର ପୟ କୁଳ ଚଣ୍ଡ ମୁଣ୍ଡ ବଳ।
ହଉ ହଉ।
ଆଜି ଜଳେ ବିଧ୍ୱଂସିଲୁ ଜଳ ଦୃଶା।
ଅଖିଳ ଈଶ୍ୱରୀ।
ଅକ୍ଷର ଗଲା, ଗ ଘ ଉ ଚ ଛ ଜ ଗଲା। ଆସିବ। ବୋଲେ ଝିନ୍ନବାସୀ ବୃଦ୍ଧ ସାରଳା ନାମ ତୋର
କରିକି।
ଏ ଝିଅ, ଏ ଝିଅ, ତମରି ଭଳିଆ ଜଣେ ମା, ତାକୁ ଡାକିଲେ ଭକ୍ତ। ବୋଲେ ଝିନ୍ନବାସୀ ବୃଦ୍ଧ ସାରଳା ନାମ ତୋର
କରିକି।
ବୋଲେ ଅଟଟ ହାସିନି ଦୁଷ୍ଟ ବିନାଶିନୀ। କବି ହେଲେ ଫକୀରପଦା ଗୋପାଳ ପଣ୍ଡା।
କିଏ? ଓହୋ।
ବୋଲେ ଅଟଟ ହାସିନି ଦୁଷ୍ଟ ବିନାଶିନୀ, ଆଜି ଠକ ଗୋପାଳର ନାହିଁ କେ ଆଶା। ଆଜ୍ଞା, ଯେକୌଣସି କଳାକାର ରଙ୍ଗୀନ ରଙ୍ଗମଞ୍ଚରେ ପଦାର୍ପଣ କରିବା ମାତ୍ରେ ସର୍ବପ୍ରଥମେ ଚାରି ଗୋଟି ଗନ୍ଥା।
ଚାରୋଟି ଗନ୍ଥା ଦରକାର ନାହିଁ, ଚାରିଟା ପନ୍ଥା ଦରକାର।
ପନ୍ଥା ବୋଇଲେ?
ରାସ୍ତା।
ତାହେଲେ ରାସ୍ତା କଣ?
ପ୍ରଥମେ ଆଦ୍ୟା ଶକ୍ତି, ଦ୍ୱିତୀୟ ମନ ଚୈତନ୍ୟ, ତୃତୀୟ ମଙ୍ଗଳାଷ୍ଟକ, ଚତୁର୍ଥରେ ବିଷୟ।
ଆଦ୍ୟା ଯେ କି ମା ନାଇଁ।
ବାଦ ନାଟ କଥା ଦ୍ୱିତୀୟ ଦିନ ବାଦ। ମାଙ୍କ ବିଷୟରେ ପଚାରିଥିଲେ ଲକ୍ଷ୍ମଣ ଭାଇ।
ହଉ।
ମାଙ୍କ ବିଷୟରେ କହିଛେ ଆମେ। ଆଦ୍ୟା ଯାକି ମା, ମାଙ୍କୁ ପଦୁଟିଏ ଡାକିଲେ।
ଆଚ୍ଛା।
ମନକୁ ଚେତମୟ ପୁରୁଷ କହିଲା, ରେ ଚଗଲିଆ ମନ, ବଧ ମନ, ବାଉଳା ମନ, ତୁ ଯଦି ଏ ଭବସାଗରୁ ପାରି ହେବାକୁ ଯାଉଛୁ, ତୁ ଥରେ ହରିନାମକୁ ଜପେ।
ହରିନାମକୁ ଜପିଲେ କଣ ହବ?
ତୁ ଉଦ୍ଧାର ପାଇବୁ। କହିଲେ, ମୁଁ ଯଦି ହରିନାମକୁ ଜପିକି ଉଦ୍ଧାର ପାଇବି, ଭଗବାନ କାହାକୁ ଉଦ୍ଧାର କରିଥିଲେ? ହଁ, କାହାକୁ ଉଦ୍ଧାର କରିଥିଲେ? କହିଲେ, ଜୟ ଲୀଳାଦ୍ରି ବିହାରୀ ହେ ହରି, ଜୟ ଲୀଳାଦ୍ରି ବିହାରୀ। କହିଲା, ଭକତଙ୍କ ହିତେ ଦେହ ବହିଅଛ, ଆଜି କର ଏ ସଙ୍କଟ ପାରି ହେ ହରି। ତାହେଲେ ମହାପ୍ରଭୁଙ୍କୁ କିଏ ଡାକିଥିଲା ଯେ ଉଦ୍ଧାର ପାଇଲା? ହାଁ? ଭକ୍ତ କହିଲା, ମହାପ୍ରଭୁଙ୍କୁ କିଏ ଡାକିଥିଲା ଯେ
ଉଦ୍ଧାର ପାଇଲା?
ପାଇଲା? କହିଲା, ଘୋର ବନ ଦିନେ ଡାକିଲା ମୁଗୁଣି, ଚକ୍ର ପେଶି ରଖିଥିଲ ଚକ୍ର। କହିଲେ, ଘୋର ବନେ ଦିନେ ଡାକିଲା ମୃଗୁଣୀ, ଚକ୍ର ପେଶି ରଖିଥିଲ ଚକ୍ର ପାଣି। ବ୍ୟାଧ ବିନାଶିଲ, ଅଗ୍ନି ଲିଭାଇଲ, ଏକ ବରଷ ଅଥଳ ପାଣି ହେ ଜୟ। ଭଗବାନକୁ ଭକ୍ତ କହିଲା, ଚେତମୟ ପୁରୁଷ କହିଲା, ଯଦି ଭଗବାନକୁ ଡାକିବୁ ତାହେଲେ ତୁ ଉଦ୍ଧାର ପାଇବୁ।
କହିଲା। ଉଦ୍ଧାର ପାଇବ।
ନା, କିଏ ଡାକିଥିଲା ଭଗବାନକୁ?
କିଏ ସେ?
ନା, ଘୋର ବନରେ ଦିନେ ମୃଗୁଣୀ ଡାକିଥିଲା, ବ୍ୟାଧକୁ ବିନାଶ କଲ, ଅଗ୍ନି ଲିଭାଇଲ, ରଖିଲ ମୁଗୁଣୀ।
ମୁର୍ଗୁଣୀକୁ ଉଦ୍ଧାର।
ହଁ? ଆଉ କିଏ ଡାକିଥିଲା? ବୋଲେ କୁରୁ ସଭା ସ୍ଥଳେ, କୁରୁ ସଭା ସ୍ଥଳେ ଦେଖ ଦର୍ପ ଦିଆ କୂଳେ ଦେଖ ଚକ୍ରଧର ବୋଲି ଡାକ ଦେଲା ନୀରବରେ ହରି
ଦେଲା
ଆହା, ଡାକ ଶୁଣି ଚକ୍ରଧର ବସ୍ତ୍ରକୁ ଫେରିଲା।
ଆହେ ଚକ୍ର ଫେରିଲା।
ଗୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା ନିବାରିଲ ହରି।
ଲଜ୍ଜା ନିବାରିଲା।
ଭକ୍ତ କହିଲା, ଭଗବାନ ଆଉ କାହାକୁ ଉଦ୍ଧାର କରିଛନ୍ତି?
କାହାକୁ?
ନା ଦିନେ କୁରୁସଭା ସ୍ଥଳେ ଦ୍ରୌପଦୀ ଡାକିଲା।
ହଁ।
ଦ୍ରୌପଦୀର ଚିତ୍କାର ଶୁଣି କୋଟି ବସ୍ତ୍ର ଦେଇ ହେଳେ ତାକୁ ଲଜ୍ଜାର ନିବାରଣ କଲ।
ବେଶ।
ଭକ୍ତ ପୁଣି ପଚାରିଲା, କହିଲା ଆଉ କିଏ ଡାକିଥିଲା?
କଣ? କିଏ ସେ?
କହିଲା ହିରଣ୍ୟକଶ୍ୟପ ପୁତ୍ର ପ୍ରହ୍ଲାଦ ଜାଣ,
ଲାହେ
ନରସିଂହ ମୂର୍ତ୍ତି ରୂପେ ରକ୍ଷା କଲ ଜାଣ ହରି।
ରକ୍ଷା କଲ।
ଭକ୍ତ ପଚାରିଲା, ଯେ ତମେ ପୁରୁଷ ବୁଝାଉଛି, କହିଲା ଭଗବାନ କାହାକୁ ଆଉ ଉଦ୍ଧାର କରିଛନ୍ତି?
ହଁ। ଆଚ୍ଛା। କାହାକୁ?
ନା ଦିନେ ହିରଣ୍ୟକଶ୍ୟପର ପୁଅ ପ୍ରହ୍ଲାଦ ଜନ୍ମ ହେଲା।
ହଁ।
ପ୍ରହ୍ଲାଦ ଜନ୍ମ ହେବା ସମୟରେ ପ୍ରହ୍ଲାଦ କୃଷ୍ଣ ନାମକୁ ଜପିଲା।
ଆଚ୍ଛା। ହଁ।
ଆଜ୍ଞା, ରାକ୍ଷସ ମାନଙ୍କର ଦେବତା ହେଲେ ଦେବ ଦେବ ମହାଦେବ।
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 ହିରଣ୍ୟକଶ୍ୟପ କହିଲା ମହାଦେବ ନାମକୁ ଡାକ, କିନ୍ତୁ ପ୍ରହ୍ଲାଦ ହିରଣ୍ୟକଶ୍ୟପ କଥା ମାନିଲା ନାହିଁ।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ବିଷ୍ଣୁ ନାରାୟଣଙ୍କ ନାଁକୁ ଜପିଲା।
ହଁ।
ପିଲା।
ସେ କହିଲା ତୁ ଯଦି ନାରାୟଣଙ୍କ ନାମକୁ ଜପୁଛୁ, ତୋ ପ୍ରଭୁ କେଉଁଠାରେ ଅଛି ତୁ ମତେ ଦେଖା।
ଦେଖା ଦେଖା।
ଦେଖା।
ହଁ, ପ୍ରହ୍ଲାଦ କହିଲା ମୋ ପ୍ରଭୁ ଯୋଉଠି ଡାକିବ ସେଇଠି ଅଛି।
ସବୁ ଜାଗାରେ ବିଦ୍ୟମାନ।
କହିଲା ମୋ ପ୍ରଭୁ ହେଲା ଯେ କି ସର୍ବତ୍ରବାସୀ, ଯୋଉ ସ୍ଥାନରେ ଦେଖିବ ସେ ସ୍ଥାନରେ ଅଛି।
ହଁ, ହିରଣ୍ୟକଶ୍ୟପ କହିଲା ଯଦି ତୋ ପ୍ରଭୁ ସବୁଠି ବାହାରିବେ, ଏ ଖମ୍ବରେ କଣ ତୋ ପ୍ରଭୁ ଅଛି?
ହଁ। ଅଛି।
ନା ମୋ ଖମ୍ବରେ ମୋର ନିଶ୍ଚୟ ପ୍ରଭୁ ଅଛନ୍ତି।
ଆଚ୍ଛା।
ଯେତେବେଳେ ପ୍ରହ୍ଲାଦ କହିଦେଲା, ଆଜ୍ଞା ରାଗ ମତେ ବିଦାରିଣ ଗଦାଘାତ କଲା।
ହଁ।
କହିଲା ପଦାଘାତ ଉଠାଇଣ ଖମ୍ବ କୁମାରୀ। ଯେତେବେଳେ ପଦାଘାତ କରିଦେଇଛି ଖମ୍ବ ଉପରକୁ, ଖମ୍ବ ଭିତରୁ ବାହାରିଲେ କିଏ ସେ?
କିଏ ସେ?
ନରସିଂହ ମୁରାରୀ ମା ଜୟ ଜୟ।
ଜୟ ଜୟ।
ବୋଲେ ଭବ ପାରବାରୁ ଭବ ପାରାବାରୁ, ଏ ଭବା ପାରବାରୁ କର ହେ ପାରି ଜୟ ଜୟ।
ହଁ। ଜୟ ଜୟ।
କହିଲା ତୁ ଯଦି ସେମିତି ହରିକି ଡାକିବୁ, ଏ ହରିକି ଡାକିଲେ ତୁ ଉଦ୍ଧାର ପାଇବୁ।
ହଁ। ଉଦ୍ଧାର ପାଇବ।
ହରିକି ପଦୁଟିଏ ଡାକିବା।
ହଁ।
ହଁ, ପଦୁଟିଏ କେମିତି ଡାକିବ ରେ ବାବା?
ପଦୁଟିଏ ଡାକ ଡାକ। ଡାକୁନ।
କେମିତି ଡାକିବା?
ପାଟିରେ ପାଟିରେ।
ହଁ, ହରି ଘେନବାରେ ନିବେଦନ ହେ ନବ ଘନ ଶ୍ୟାମଳ ବନ, ହରି ଘେନବାରେ ନିବେଦନ ହେ ନବ ଘନ ଶ୍ୟାମଳ। ବୋଲେ ସତ୍ୟରେ ମର୍ତ୍ତ୍ୟରେ ନର ହରି କରେ ବଧିଲ ବୀର ହିରଣ୍ୟ।
ହଁ।
ଆଜି ପ୍ରହ୍ଲାଦ ପଦ ଇନ୍ଦ୍ରକୁ ଗୋବିନ୍ଦ ଏତ ବଳେ କରିଛ ପ୍ରଦାନ ହେ ନବ ଘନ ଶ୍ୟାମ। ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତେ ଗଲ। ସତ୍ୟ ଯୁଗ ଗଲା, ଆସିଲା କଣ? ତ୍ରେତୟା।
ତ୍ରେତୟା।
ତ୍ରେତୟା ଯୁଗରେ ରାମ ଅବତାରେ
ପିତୃ ସତେ ଗଲେ ବନ।
ଲଙ୍କାର ରାବଣ ବଧିଲ
ବଧିଲ ଆପଣ।
ଆପଣ।